Hello friends, welcome to Sambalpur School YouTube channel. ଦେଖନ୍ତୁ, OSSSର ଯେଉଁ ARI ଅମିନ ଏକ୍ଜାମ୍ ହେବାକୁ ଯାଉଛି 30 ତାରିଖରେ, ସେଥିପାଇଁ ବହୁତ କମ୍ ସମୟ ରହିଛି। ଏବେ କ୍ୱେଶ୍ଚନ୍ ଆସୁଛି ଯେ ଓଡ଼ିଆରେ ଆମେ କେତେ ମାର୍କ ରଖିବା? ତ ଓଡ଼ିଆରେ ସମସ୍ତେ ଟାର୍ଗେଟ୍ କରିବେ 20ରୁ ଯେମିତି 20 ମାର୍କ ରଖିବେ। ତ ଚାଲନ୍ତୁ କିଛିଟା କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆମେ OSSS exam ପାଇଁ ହେଲ୍ପଫୁଲ୍ ହେବ। ପ୍ରଥମ କ୍ୱେଶ୍ଚନ୍ଟି ଅଛି, ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ, ରେଖାଙ୍କିତ ପଦଟି କି ପଦ? ଏଭରେଷ୍ଟଟା କି ପଦ? ବିଶେଷଣ ପଦ, ସର୍ବନାମ ପଦ, ବିଶେଷ୍ୟ ପଦ, କ୍ରିୟା ପଦ। ଯାହାର ଠିକ୍ ଉତ୍ତରଟି ହେବ ଆମର ବିଶେଷ୍ୟ ପଦ, କାରଣ ଗୋଟେ ନାମକୁ ବୁଝାଉଛି। ପ୍ରଶ୍ନ 79, ଆମେ ଏଠାରେ ଭଲରେ ଅଛୁ, ରେଖାଙ୍କିତ ପଦଟି କି ପଦ? ଭଲରେ ଅଛୁଟା କି ପଦ? ବିଶେଷ୍ୟ ପଦ, ବିଶେଷଣ ପଦ, ଅବ୍ୟୟ ପଦ, କ୍ରିୟାପଦ। ଯାହାର ଠିକ୍ ଉତ୍ତରଟି ହେବ ବିଶେଷଣ ପଦ, ମାନେ କ୍ରିୟା ବିଶେଷଣ କହିଲେ ଚଲିବ। ଠିକ୍ ଅଛି, ତ ବି ହେବ ଠିକ୍ ଉତ୍ତର। ପ୍ରଶ୍ନ 80, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ଏ ବିନୁ ପଦଟା କି ପଦ? ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ, ଅବ୍ୟୟ ପଦ। ଯାହାର ଠିକ୍ ଉତ୍ତରଟି ହେବ ଆମର ଏଠାରେ ମୋ ବିନୁ, ବିନା ଯେହେତୁ ଅଛି ଏଠାରେ ଆମର ହେବ ଅବ୍ୟୟ ପଦ। ତ ଦେଖନ୍ତୁ, ଆମର ଯେଉଁ ଓଡ଼ିଆ ଗ୍ରାମାରରେ 20ଟି କ୍ୱେଶ୍ଚନ୍ ଆସିବ, ସେଥିରେ କ'ଣ ସବୁ ଆସିବ? ରୂଢ଼ି ପ୍ରୟୋଗ ଆସିବ, ଠିକ୍ ବନାନ ଶବ୍ଦ ଆସିବ, ଠିକ୍ ଆମର ଠିକ୍ ବାକ୍ୟ ଆସିବ, ଶୁଦ୍ଧ ବାକ୍ୟ ଯେଉଁ କହୁଛେ, ତା ସହ ଆମର ଟ୍ରାନ୍ସଲେସନ୍ କ୍ୱେଶ୍ଚନ୍ ମଧ୍ୟ ଆସିବ, ବିପରୀତ ଶବ୍ଦ ପ୍ରତିଶବ୍ଦ ଆସିବ, ରୂଢ଼ି ପ୍ରୟୋଗ ଆସିବ। ତ ସବୁ ପ୍ରଶ୍ନ ଟିକେ ଟିକେ ଅଭ୍ୟାସ କରିନେବା ନିହାତି ଆବଶ୍ୟକ, କାରଣ ଆମେ ଟାର୍ଗେଟ୍ କରୁଛେ 20ରୁ ଯେମିତି 20 ମାର୍କ ରଖିବା। ତ ଭଲସେ ସବୁ ଟିକେ ଟିକେ ଦେଖି ନେଇଥାନ୍ତୁ। ଶୟନ, ଏଥିରେ ଥିବା ଧାତୁଟି କ'ଣ? ସ, ଶୟ, ଶୟ, ସି। ଠିକ୍ ଅଛି, ଯାହାର ଠିକ୍ ଉତ୍ତରଟି ହେବ ଆମର ସି ଯୁଗ ଅନ, ଶୟନ। ପ୍ରଶ୍ନ ନମ୍ବର 82, ସମ୍ପାଦନ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ସଂଯୋଗ ପାଦନ, ସଂଯୋଗ ପଦନ, ସମ୍ପାଦି ଅନ, ସମ୍ପଦ ଅନ। ଦେଖନ୍ତୁ, ଯାହାର ଠିକ୍ ଉତ୍ତରଟି କେଉଁଠି ହେବ? ଯାହାର ଠିକ୍ ଉତ୍ତର ହେବ ଆମର ଅପସନ୍ ସି, ସମ୍ପାଦି ଯୁଗ ଅନ, ସମ୍ପାଦନ। ପ୍ରଶ୍ନ ନମ୍ବର 83, ପାୟସ ଏହି ଶବ୍ଦର ମୂଳ କେଉଁ ଶବ୍ଦ ବା କେଉଁ ମୂଳ ଶବ୍ଦରୁ ଗଠିତ? ପାୟସ ଶବ୍ଦଟି କେଉଁ ଶବ୍ଦରୁ ଗଠିତ ହେଇଛି? ପା, ପାୟ, ପୟ, ପୟସ। ଯାହାର ଠିକ୍ ଉତ୍ତରଟି ହେବ ଆମର ଅପସନ୍ ଡି। କ୍ୱେଶ୍ଚନ୍ ନମ୍ବର 84, ଭାଗୀରଥି, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଭାଗୀ ଯୁଗ ରଥି, ଭାଗୀରଥ ଯୁଗ ଦୀର୍ଘଇ, ଭଗୀରଥ ଯୁଗ ଦୀର୍ଘଇ, ଭଗୀରଥ ଯୁଗ ହ୍ରସ୍ୱଇ। ଠିକ୍ ଅଛି, ଯାହାର ଠିକ୍ ଉତ୍ତର ହେବ ଭଗୀରଥ ଓ ଇ, ଭଗୀରଥି। ଯାହାର ଠିକ୍ ଉତ୍ତର ହେବ ଆମର ଅପସନ୍ ସି, ଦୀର୍ଘଇ ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 85, ସେ ଧନୀ ମାତ୍ର କିଛି ଖର୍ଚ୍ଚ କରନ୍ତି ନାହିଁ, ଏହା କି ପ୍ରକାର ବାକ୍ୟ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ସେ ଧନୀ ମାତ୍ର କିଛି ଖର୍ଚ୍ଚ କରନ୍ତି ନାହିଁ, ଯାହା ହେବ ଆମର ଯୌଗିକ ବାକ୍ୟ, କାରଣ ଏଠାରେ ମାତ୍ର ଗୋଟେ ବ୍ୟବହାର ହେଇଛି। ପ୍ରଶ୍ନ 86 ଦେଖନ୍ତୁ, ଏମିତି ଶୁଦ୍ଧ ବର୍ତ୍ତନୀ ଶବ୍ଦ ଆସିବ, ଶୁଦ୍ଧ ବନାନ ଶବ୍ଦ। ଠିକ୍ ଶବ୍ଦଟି କିଏ? ନିରୀହ, ନିରୀହ, ନିରୀହ ଏବଂ ନିରୀହ ସମାନ ଅଛି, କେଉଁଟା ଠିକ୍ ଠାକ୍ ଲାଗୁଛି? ଠିକ୍ ଅଛି, ଯାହାର ଠିକ୍ ଉତ୍ତରଟି ହେବ ଆମର ହ୍ରସ୍ୱଇକାର ଦୀର୍ଘଇକାର, ନି ରି ହ। ପ୍ରଶ୍ନ ନମ୍ବର 87, ଠିକ୍ ଶବ୍ଦଟି କିଏ? ଶାରୀରିକ। ଦେଖନ୍ତୁ, ଏହି ପ୍ରଶ୍ନ ନିଶ୍ଚିତ ଭାବେ ଆସୁଛି ସବୁ ପରୀକ୍ଷାରେ, ଯାହାର ଠିକ୍ ଉତ୍ତର ହେବ ଡି, ଶରୀର ଏବଂ ଇକ, ହର୍ଷଇକ। ଶାରୀରିକ, ଭୌଗୋଳିକ, ଦୁରବସ୍ଥା, ଏହି ପ୍ରଶ୍ନ ଗୁଡ଼ା ସବୁ ପରୀକ୍ଷାରେ ଆସୁଛି, ତାକୁ ଆଉ ଥରେ ଦେଖିବେ, କିଛି କନଫ୍ୟୁଜ୍ ହେବେ ନାହିଁ। ପ୍ରଶ୍ନ ନମ୍ବର 88, ଠିକ୍ ବାକ୍ୟଟି କିଏ? ସର୍କସର ବାଘ ଗୁଡ଼ିକ ହୃଷ୍ଟପୃଷ୍ଟ ଅଛନ୍ତି। ତ ଦେଖନ୍ତୁ, ସର୍କସର ବାଘ ଗୁଡ଼ିକ ସବୁ ଠିକ୍ ଅଛି, ଅଛନ୍ତି ଠିକ୍ ଅଛି। ଏବେ ଆମେ ହୃଷ୍ଟପୁଷ୍ଟ କି ହୃଷ୍ଟପୃଷ୍ଟ ହେବ, କେଉଁଟା ଠିକ୍ ହେବ କୁହନ୍ତୁ? କେବଳ ଆମେ ଏତିକି ମଧ୍ୟରେ ବାଛିବାର ଅଛି। ହୃଷ୍ଟପୃଷ୍ଟ, ହୃଷ୍ଟପୁଷ୍ଟ, ହୃଷ୍ଟପୁଷ୍ଟ, ହୃଷ୍ଟପୃଷ୍ଟ। କ୍ୱେଶ୍ଚନ୍ ନମ୍ବର 88, ଯାହାର ଠିକ୍ ଉତ୍ତରଟି ହେବ ଆମର ଅପସନ୍ ସି, ହୃଷ୍ଟପୁଷ୍ଟ। ହୃଷ୍ଟପୃଷ୍ଟ କେତେ ବେଲେ ମଧ୍ୟ ଠିକ୍ ହେବନି, ୟାକୁ ମନେ ରଖିବେ। ହୃଷ୍ଟ ପୃଷ୍ଟ ଏଟା ଭୁଲ, କିନ୍ତୁ ସମସ୍ତେ ଏହି କ୍ୱେଶ୍ଚନ୍ କରିଥାନ୍ତି, ତ ଏହି କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ଅଛି। କିନ୍ତୁ ଯାହାର ଠିକ୍ ଆନ୍ସର୍ ହେବ ହୃଷ୍ଟ ଆଉ ପୁଷ୍ଟ। ଠିକ୍ ଅଛି, ସି ହେବ ଠିକ୍ ଉତ୍ତର। ଦେଖନ୍ତୁ, ଏମିତିଆ ପ୍ରଶ୍ନ ଆସିବାର ବହୁତ ଚାନ୍ସେସ୍ ଅଛି। ଠିକ୍ ବାକ୍ୟଟି କିଏ? ସଭାରେ ମୁଖ୍ୟମନ୍ତ୍ରୀ, ଏଠାରେ ମୁଖ୍ୟମନ୍ତ୍ରୀ ଅଛି, ଦେଖନ୍ତୁ ମୁଖ୍ୟମନ୍ତ୍ରୀ ଆମେ ବାଛିବା, ପୌରୋହିତ କରିଥିଲେ। ମୁଖ୍ୟମନ୍ତ୍ରୀ ଓ ପୌରୋହିତ ମଧ୍ୟରେ ଆମକୁ ବାଛିବାର ଅଛି। ତ ମୁଖ୍ୟମନ୍ତ୍ରୀ ପ୍ରଥମେ କେଉଁଟା ଠିକ୍ ଅଛି? ଏଇଟା ଭୁଲ ଅଛି, ତିନିଟା ଠିକ୍ ହେଇଗଲା। ଏବେ ପୌରୋହିତ ନା ପୌରୋହିତ୍ୟ, କେଉଁଟା ଠିକ୍ ହେବ କୁହନ୍ତୁ? ପୌରୋହିତ, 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 ପୌରୋହିତ୍ୟ। ଯାହାର ଠିକ୍ ଉତ୍ତରଟି ହେବ ମୋର ଅପସନ୍ ଡି, ମୁଖ୍ୟମନ୍ତ୍ରୀ ସଭାରେ ମୁଖ୍ୟମନ୍ତ୍ରୀ ପୌରୋହିତ୍ୟ କରିଥିଲେ। ପ୍ରଶ୍ନ ନମ୍ବର 90, ନୟନ, ଏହାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନୟ ଅନ, ନି ଅନ, ନି ଯୁଗ ୟନ, ନେ ଯୁଗ ଅନ ନୟନ। ଯାହାର ଠିକ୍ ଉତ୍ତରଟି ହେବ ନେ ଯୁଗ ଅନ ନୟନ। ପ୍ରଶ୍ନ ନମ୍ବର 91, ରାଜା ବ୍ରାହ୍ମଣମାନଙ୍କୁ ଗାଈ ଦାନ କଲେ, ଏଠାରେ କେଉଁ କାରକ ଅଛି? ଆମେ କାରକ ପଢ଼ି ସାରିଛନ୍ତି, ଠିକ୍ ଅଛି, ଯାହା ହେବ ଆମର କର୍ମ କାରକ। ଡି ହେବ ଠିକ୍ ଉତ୍ତର। ବ୍ରାହ୍ମଣମାନଙ୍କୁ। ପ୍ରଶ୍ନ ନମ୍ବର ଯଦି ଦେଖିନାହାନ୍ତି କାରକ ଭିଡ଼ିଓ, ତାହେଲେ I ବଟନରେ ଆସୁଥିବ, ଯାଇକି ଥରେ ଦେଖିନେବେ। ପ୍ରଶ୍ନ ନମ୍ବର 92, ଉପମାରେ ଭଞ୍ଜଙ୍କୁ କେହି ବଳି ନାହାନ୍ତି, ରେଖାଙ୍କିତ ପଦର ବିଭକ୍ତି କ'ଣ? ଉପମାରେ, ଠିକ୍ ଅଛି, ଯାହାର ଠିକ୍ ଉତ୍ତରଟି ହେବ ମୋର ଅପସନ୍ ଡି, ସପ୍ତମୀ ବିଭକ୍ତି। ଆମେ ଜାଣିଛେ ବିଭକ୍ତି 7 ପ୍ରକାର, ଯେଉଁ ଏ କୁ ରେ କୁ ରୁ ର ରେ, ଠିକ୍ ଅଛି। ରେ ଦ୍ୱାରା ଯଦି ଆସିଲେ ତୃତୀୟା, ନହେଲେ ଆମର ସପ୍ତମୀ। ପ୍ରଶ୍ନ ନମ୍ବର 93, ଟଙ୍କାକୁ କିଳେ ଚାଉଳ ସରକାର ଦେଉଛନ୍ତି। ଟଙ୍କାକୁ, ଏ କୁ ଦ୍ୱିତୀୟ ବିଭକ୍ତି, ଯାହାର ଠିକ୍ ଉତ୍ତରଟି ହେବ ଆମର ଅପସନ୍ ଏ। ପ୍ରଶ୍ନ ନମ୍ବର 94, ଚନ୍ଦ୍ରପରି ମୁଖ ଚନ୍ଦ୍ରମୁଖ, ଏହା କେଉଁ ସମାସ? ଚନ୍ଦ୍ରପରି ମୁଖ ଚନ୍ଦ୍ରମୁଖ, ବହୁବ୍ରୀହି, କର୍ମଧାରୟ, ଦ୍ୱିଗୁ, ଅବ୍ୟୟୀ ଭାବ। ଯାହାର ଠିକ୍ ଉତ୍ତରଟି ହେବ ଆମର କର୍ମଧାରୟ ସମାସ। କ'ଣ ପାଇଁ? ଆମେ ଜାଣିଛେ କର୍ମଧାରୟ ସମାସ କାହାକୁ କହିଥାଉ? ବିଶେଷଣ ବିଶେଷ୍ୟ ଥିଲେ କର୍ମଧାରୟ ସମାସ କହିଥାଉ, ବିଭକ୍ତି ଲୋପ ପାଇଥିଲେ ତତ୍ପୁରୁଷ ସମାସ କହିଥାଉ। ତ 6 ପ୍ରକାର ସମାସକୁ ଆଉ ଥରେ ମନେ ପକାଇବେ। ଏକ ପଦରେ ପ୍ରକାଶ କର। ତିନି ଫଳର ସମାହାର କ'ଣ ହେବ? ତିନି ଫଳ, ତ୍ରୟ ଫଳ, ତିନି ଫଳା, ତ୍ରିଫଳା। ଯାହାର ଠିକ୍ ଉତ୍ତରଟି ହେବ ତ୍ରିଫଳା। ତ ଦେଖିବେ କାହାର କେତେ ସ୍କୋର ହେଇଛି, କମେଣ୍ଟ କରିବେ। ରୂଢ଼ିରୁ ଆସିବ, ଅହିନକୁଳ ସମ୍ପର୍କ ଏହା କେଉଁ ଅର୍ଥରେ ବ୍ୟବହାର ହୁଏ? ଅହି ଓ ନକୁଳ ମଧ୍ୟରେ ଯୁଦ୍ଧ, ଭଲ ସମ୍ପର୍କ, ଘୋର ଶତ୍ରୁତା, ଶତ୍ରୁକୁ ଡାକି ଆଣିବା। ଯାହାର ଠିକ୍ ଉତ୍ତର ହେବ ଆମର ଅପସନ୍ ସି, ଅହିନକୁଳ ସମ୍ପର୍କ କହିଲେ ଘୋର ଶତ୍ରୁତା। ପ୍ରଶ୍ନ ନମ୍ବର 97, ଭଳ କରି ନା ବୁହାରେ ନାଉରି, ଝିଅକୁ ମାଡ଼ୁଛି ଡର, ଗଡ଼ ଗଡ଼ ଗଡ଼େ ଗଡ଼ ଲୋକେ ଚାହିଁ ବସିଥିବେ, ଝିଅ ଯିବ ଶାଶୁଘର, ଏଟା କେଉଁ ଛନ୍ଦରେ ରଚିତ? ଦାଣ୍ଡି, ଚୋଖୀ, ବଙ୍ଗଳାଶ୍ରୀ, ନଟବଣୀ। ଦେଖନ୍ତୁ, ଛନ୍ଦର କ୍ୱେଶ୍ଚନ୍ ଆସିବନି, କିନ୍ତୁ ତାର ରାଇଟ୍ ଆନ୍ସର୍ ହେବ ଆମର ବଙ୍ଗଳାଶ୍ରୀ। ପ୍ରଶ୍ନ ନମ୍ବର 98, ନୀଲିମାରେ ବାମା ଚାରୁ କେଶପାଶ ତୁନୀଳ ବିଚିକି କଳା ଉପହାସ, ଏହି ପଦରେ କେଉଁ ଅଳଙ୍କାର ଅଛି? ତ ଏଠାରେ ଗୋଟେ ଜିନିଷ ଅନୁମାନ କରିପାରୁଥିବେ, ବେଶୀ କ'ଣ ଅଛି? ବ୍ୟଞ୍ଜନ ବର୍ଣ୍ଣ ଅଛି। ଯଦି ବେଶୀ ବ୍ୟଞ୍ଜନ ବର୍ଣ୍ଣ ଥିବ, ଆମେ କ'ଣ କହିଥାଉ ସେଟା ଜାଣିଛନ୍ତି, ଅର୍ଥାଳଙ୍କାରରେ ସେଟା ଆସିଥାଏ। କିନ୍ତୁ ଏଠାରେ ଆମର ଅଳଙ୍କାର ଦେଇଛି ଉପମା, ଉତ୍ପ୍ରେକ୍ଷା, ରୂପକ, ବ୍ୟତିରେକ। ତ ଏଠାରେ ଆମର ଠିକ୍ ଉତ୍ତରଟି ହେବ ଆମର ଅପସନ୍ ଡି, ବ୍ୟତିରେକ ହେବ ଏଠାରେ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 99, ଯାହା ଦେଖାଯାଇଛି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦୃଷ୍ଟ, ଦର୍ଶନ, ଦର୍ଶନୀୟ, ଦୃଷ୍ଟି। ଦେଖନ୍ତୁ, ଏମିତି ପ୍ରଶ୍ନ କନଫ୍ୟୁଜ୍ କରିଦିଏ ଆମକୁ। ଯାହା ଦେଖାଯାଇଛି ତାକୁ ଆମେ କହିବା ଦୃଷ୍ଟ। ଯାହା ଦେଖିବାର ଯୋଗ୍ୟ ବା ଦେଖିବା ନିମିତ୍ତ ତାହା ଦର୍ଶନୀୟ। ଦେଖିବା ନିମିତ୍ତ ହେଇଥିଲେ ଦର୍ଶନୀୟ, ଯାହା ଦେଖାଯାଇଛି ଦୃଷ୍ଟ, ଏ ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 100, ପାନରା ଏହି ଶବ୍ଦ ଅର୍ଥ ବ୍ୟାଖ୍ୟା କଲେ କ'ଣ ହେବ? ଏମିତି ପ୍ରଶ୍ନ ଆସିଥାଏ ଓଡ଼ିଆ ବ୍ୟାକରଣରେ। ପାନ ଚାଷ କରୁଥିବା ଲୋକ, ପାନ ଖାଉଥିବା ଲୋକ, ପାନ ବିକିବା ବ୍ୟବସାୟ ଯାହାର, ପାନ ଦୋକାନକୁ ଯୋଗାଉଥିବା ଲୋକ। ଯାହାର ଠିକ୍ ଉତ୍ତର ହେବ ପାନ ବିକିବା ବ୍ୟବସାୟ ଯାହାର, ତାକୁ ଆମେ ପାନରା କହିଥାଉ। ତ ଏହି ପ୍ରକାର ଆହୁରି ବହୁତ ପ୍ରଶ୍ନ ଅଛି। ତ ଆମେ କ'ଣ କରିବା, OSSSର ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ହେବାକୁ ଯାଉଛି 2841 ପୋଷ୍ଟ, ସେଥିପାଇଁ ଓଡ଼ିଆ ଗ୍ରାମାର ଭଲସେ ଦେଖିଦେବା। ଯେହେତୁ ଏଥିରେ ବିଭିନ୍ନ ପୋଷ୍ଟ କମ୍ବାଇନ୍ କରିଦେଇଛି, 10th eligibility post ମଧ୍ୟ, ତ କ୍ୱେଶ୍ଚନ୍ ଲେଭେଲ୍ ଏତେ ହାର୍ଡ଼ ଆସିବନି। ତଥାପି ଆମେ ମ୍ୟାକ୍ସିମମ୍ ସ୍କୋର ରଖିବାକୁ କ'ଣ କରିବା, ଚେଷ୍ଟା କରିବା। ତ ଓଡ଼ିଆର ଗ୍ରାମାରରେ ଯଦି ଦେଖିବେ, ଆଉ ଥରେ ଦେଖନ୍ତୁ, ରୂଢ଼ି, ଶୁଦ୍ଧ ବର୍ତ୍ତନୀ ଶବ୍ଦ, ଏକପଦୀକରଣ, ବିପରୀତାର୍ଥକ ଶବ୍ଦ, ସମାନାର୍ଥକ ଶବ୍ଦ, ପ୍ରତିଶବ୍ଦ ଆଉ ସନ୍ଧି ବିଚ୍ଛେଦ, ଏହିସବୁ ପ୍ରଶ୍ନରୁ ଟିକେ ଟିକେ ଦେଖି ନିଅନ୍ତୁ। ବାକ୍ୟର ପ୍ରକାର, ପଦ ପ୍ରକରଣ ସବୁ କ୍ୱେଶ୍ଚନ୍ ଦେଖି ନିଅନ୍ତୁ ଆଉ ସମସ୍ତେ ଭଲ ସ୍କୋର କରନ୍ତୁ, ଏତିକି କହୁଛି। ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।